କେବେ କେବେ ଇତିହାସ ନୀରବରେ ବଦଳିଯାଏ, ଆଉ କେହି କିଛି ବୁଝିବା ଆଗରୁ ତାରିଖରେ ଯୋଡ଼ିଦିଏ ସଫଳତାର ନୂଆ ଅଧ୍ୟାୟ।
मैं नरेंद्र दामोदर दास मोदी ईश्वर की शपथ लेता हूं।
10 ଜୁନ୍ 2026 ଏମିତି ଏକ ଐତିହାସିକ ତାରିଖ ହେବାକୁ ଯାଉଛି। ଭାରତୀୟ ଗଣତନ୍ତ୍ରର ଇତିହାସର ଏହା ଏମିତି ଏକ ଦିନ ହେବ, ଯେଉଁଥିରେ ଗୋଟିଏ ପୁରୁଣା ରେକର୍ଡ ଭାଙ୍ଗିବ ଆଉ ଏକ ନୂଆ କୀର୍ତ୍ତିମାନ ସ୍ଥାପନ ହେବ। ଏହି ଐତିହାସିକ ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଗାତାର 4399 ଦିନ ପର୍ଯ୍ୟନ୍ତ ଦେଶର ନେତୃତ୍ୱ ନେଇଥିବା ଭାରତର ସବୁଠୁ ଲମ୍ବା ସମୟ ଧରି ବିଶ୍ୱର ବୃହତ୍ ଗଣତନ୍ତ୍ରର ପ୍ରଧାନମନ୍ତ୍ରୀ ହୋଇଯିବେ। ଏପର୍ଯ୍ୟନ୍ତ ଏହି ରେକର୍ଡ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ନାଁରେ ରହିଥିଲା, ଯିଏକି 1952ରୁ 1964 ପର୍ଯ୍ୟନ୍ତ ଲଗାତାର 4398 ଦିନ ଧରି ଦେଶର ନେତୃତ୍ୱ ସମ୍ଭାଳିଥିଲେ।
12 ବର୍ଷ ପୂର୍ତ୍ତି ହେଇଗଲା ଏବଂ ନିରବଚ୍ଛିନ୍ନ ଭାବରେ ସଂଖ୍ୟାଗରିଷ୍ଠତା ହାସଲ କରି ଏନ୍ଡିଏ ଏବଂ ଭାରତୀୟ ଜନତା ପାର୍ଟି ଲୋକଙ୍କର ସେବାରେ ସଫଳତାର ସହିତ 12 ବର୍ଷ ନିଜକୁ ନିୟୋଜିତ କରିସାରିଛି। ଏବଂ କେବଳ 12 ବର୍ଷ ଲମ୍ବା ସମୟ ବିଷୟ ନୁହଁ, ଇଏ 12 ବର୍ଷ ଭିତରେ ଏଭଳିଆ ଐତିହାସିକ ନିଷ୍ପତ୍ତି ସବୁ ନେଇଛନ୍ତି।
ତେବେ ଏହା କେବଳ ଗୋଟିଏ ଦିନ ଆଗକୁ ବଢ଼ିବାର କାହାଣୀ ନୁହେଁ। ଏ ହେଉଛି ଏମିତି ଏକ ଯାତ୍ରା, ଯେଉଁଥିରେ ଭାରତ ଏକ ରାଷ୍ଟ୍ର ନିର୍ମାଣର ଆରମ୍ଭ ହେବାର ଚ୍ୟାଲେଞ୍ଜ ଠାରୁ ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର ଏବଂ ବିଶ୍ୱର ସବୁଠୁ ଅଧିକ ଜନବହୁଳ ରାଷ୍ଟ୍ର ଭାବେ ବିକଶିତ ହେବାର କାହାଣୀ। ରେକର୍ଡ ପଛରେ ରହିଥିବା ଏହି ଐତିହାସିକ ପୃଷ୍ଠଭୂମି ହିଁ ଏହି ଉପଲବ୍ଧିକୁ ଆହୁରି ଗୁରୁତ୍ୱପୂର୍ଣ୍ଣ କରିଛି। ଯେତେବେଳେ ଜବାହରଲାଲ ନେହେରୁ ଦେଶର ନେତୃତ୍ୱ ସମ୍ଭାଳିଥିଲେ, ସେତେବେଳେ ଭାରତର ଜନସଂଖ୍ୟା ଥିଲା ପ୍ରାୟ 34 କୋଟି। ଆଜି ଏହି ସଂଖ୍ୟା 146 କୋଟିରୁ ଅଧିକ। ପ୍ରଥମ ରାଜନୈତିକ ନିର୍ବାଚନରେ କେବଳ 53ଟି ଦଳ ରହିଥିଲେ। ଅନ୍ୟପଟେ 2024 ନିର୍ବାଚନରେ 744ଟି ଦଳ ଭାଗ ନେଇଥିଲେ। ସେତେବେଳେ ମତଦାତାଙ୍କ ସଂଖ୍ୟା 17 କୋଟି ପାଖାପାଖି ରହିଥିଲା। ଆଉ ଆଜି ଏହା ବିଶ୍ୱର ସବୁଠୁ ବଡ଼ ଗଣତାନ୍ତ୍ରିକ ଦେଶ ହୋଇସାରିଲାଣି। ଆଜି ମତଦାତା ପ୍ରାୟ 100 କୋଟି ଟପି ସାରିଲେଣି। ନେହେରୁଙ୍କ ସମୟ ସ୍ୱତନ୍ତ୍ର ଭାରତର ଫାଉଣ୍ଡେସନ ପକାଇବାର ସମୟ ଥିଲା। ଅନ୍ୟପଟେ ମୋଦିଙ୍କ ସମୟ ଭାରତର ଏମିତି ଏକ ସମୟ ଭାବେ ଦେଖାଯାଉଛି, ଯେଉଁଥିରେ ଡିଜିଟାଲ, ବୈଶ୍ୱିକ ଏବଂ ପ୍ରତିଟି କ୍ଷେତ୍ରରେ ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ପ୍ରୟାସ କରୁଥିବା ଦେଶ ଭାବେ ଭାରତ ନଜର ଆସୁଛି।
ସେ କହୁଛନ୍ତି ଯେ ନେହେରୁ ଯେଉଁ ପାଇଥିଲେ ତିନିଥର, ଇଏ ମଧ୍ୟ ତିନିଥର ପାଇଲେ, କିନ୍ତୁ ସେଠି ନୁହେଁ। ତା ଅର୍ଥ ଆମେ ନେହେରୁ ଆଉ ନରେନ୍ଦ୍ର ମୋଦିଙ୍କୁ ଏକାଠି ମୂଲ୍ୟାୟନ କରିବାଟା ଆଦୌ ଠିକ୍ ହେବନି ଆଜ୍ଞା। ନେହେରୁ ହେଉଛନ୍ତି ଗୋଟେ ଜାତୀୟ ଆନ୍ଦୋଳନର ନେତା, ଜାତୀୟ ଆନ୍ଦୋଳନ ସମୟରେ ଜେଲ୍ ଯାଇଥିଲେ, ଏ କଥା ତାଙ୍କ ପୃଷ୍ଠଭୂମି ଅଲଗା। ନରେନ୍ଦ୍ର ମୋଦି ଆଉ ଗୋଟେ ପୃଷ୍ଠଭୂମିର ଲୋକ। ଆପଣ ତାଙ୍କୁ ଅନୁମାନ ସହିତ କରିବେ, ଅନୁମାନ ସହିତ କଲାବେଳେ ଆପଣ ଇନ୍ଦିରା ଗାନ୍ଧୀ ସହିତ କରିପାରନ୍ତି, କିନ୍ତୁ ନେହେରୁଙ୍କ କଥା ସମ୍ପୂର୍ଣ୍ଣ ଭିନ୍ନ।
10 ଜୁନ୍ 2026 କେବଳ ଏକ ତାରିଖର ପରିବର୍ତ୍ତନ ନୁହେଁ, ଏହା ଭାରତୀୟ ଗଣତନ୍ତ୍ରର ଦୁଇ ଐତିହାସିକ ଅଧ୍ୟାୟ ମଧ୍ୟରେ ଅଙ୍କା ଯାଇଥିବା ଏମିତି ଏକ ବିନ୍ଦୁ, ଯେଉଁଥିରେ ଗୋଟିଏ ପଟେ ସ୍ୱତନ୍ତ୍ର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ରହିଛନ୍ତି, ଅନ୍ୟପଟେ ଲଗାତାର ତୃତୀୟ ଥର ପାଇଁ ଜନାଦେଶ ହାସିଲ କରିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, News 18 Odia.